ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସିଂହବରମପୁର ପଞ୍ଚାୟତର ତଇଲାସାହିଠାରୁ ନିପୁରକୁ ସଂଯୋଗ କରୁଥିବା ରୋଡର ନିମ୍ନମାନର ପିଚୁ କାମକୁ ଗ୍ରାମବାସୀଙ୍କ ବିରୋଧ। 2 ଦିନ ତଳେ ପିଚୁ କାମ ହୋଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଖାଲି ହାତରେ ରାସ୍ତାକୁ ଫଡ଼ା ଫଡ଼ା କରି ଭାଙ୍ଗି ହୋଇଛି। ଠିକାଦାରଙ୍କ ସପକ୍ଷବାଦୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତର୍କ ଚାଲିଥିବା ସମୟରେ ଡେଲାଙ୍ଗ ପୋଲିସ ପହଞ୍ଚି ବିବାଦକୁ ଆୟତ୍ତ କରିବା ସହିତ ତଦନ୍ତ ଚଳାଇଛି। ଉକ୍ତ କାମଟି ଏମ୍ଆଇ ବିଭାଗର କାମ ଅଟେ। ଠିକାଦାର କହୁଛନ୍ତି ସେ ଆର୍ ଆଣ୍ଡ ବିର ଏକ ନାମୀ ଠିକାଦାର ଏବଂ ଚିଫ୍ ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ତାଙ୍କୁ ଜଣେ ଭଲ ଠିକାଦାର ଭାବେ ଉଦାହରଣ ଦିଅନ୍ତି। ଉକ୍ତ କାର୍ଯ୍ୟ କେବେ ବି ଠିକାଦାରଙ୍କର ଭୁଲ ହୋଇପାରେନା।
ଗୋଟେ ଇଞ୍ଚ କହୁଛନ୍ତି, କଣ୍ଟ୍ରାକ୍ଟ। ଗୋଟେ ଇଞ୍ଚ ନାହିଁ ଆଜ୍ଞା, ଗୋଟେ ଇଞ୍ଚ, ହାଫ୍ ଇଞ୍ଚ।
ନାହିଁ ସାର୍, ହାଫ୍ ଇଞ୍ଚ।
ଉଠି ଯାଇଥିବ।
ସାର୍ ନମସ୍କାର।
କା ଫଟୋ ଉଠଉଛୁ? ଏମିତି ଆଜ୍ଞା ସବୁ ବାଟ ସାରା ସବୁ।
ଯାଉତେ ପିଏସ୍ ଯାଉଥିଲେ।